ସୋନପୁର ବ୍ଲକ ମୟୂର ଉଡାନ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଲାଖମନ ଗ୍ରାମ୍ୟ ଜଙ୍ଗଲରେ ବହୁ ପୁରାତନ ମୂଲ୍ୟବାନ କାଠ ଶାଗୁଆନ ଗଛକୁ କଟାଯାଉଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ବହୁମୂଲ୍ୟ ଶାଗୁଆନ ଗଛ କାଟିବାରେ ଫରେଷ୍ଟରଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପିଚୁ ରାସ୍ତାକୁ ଲାଗି ଅନେକ ବର୍ଷ ଧରି ଶହ ଶହ ମୂଲ୍ୟବାନ ଗଛ କଟାଯାଇଛି। ମାତ୍ର ଏନେଇ ରେଞ୍ଜର ସୁଭାଷ ମହାପାତ୍ରଙ୍କୁ ଯୋଗାଯୋଗ କରିବା ପରେ 3 ଗୋଟି ଗଛ କଟା ହୋଇଥିବା ଏବଂ ତାହା ସିଜ୍ କରାଯାଇଥିବା କହିଛନ୍ତି। ଉକ୍ତ ଶାଗୁଆନ ଗଛ ଫରେଷ୍ଟ ରେଞ୍ଜ ଆସୁନାହିଁ, ମାତ୍ର ସରକାରୀ ଖାତାରେ ଆସୁଥିବାରୁ କେସ୍ ନମ୍ବର UDNO 5/25 forest ନିୟମାବଳୀ ଅନୁଯାୟୀ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। ବହୁତ ଶୀଘ୍ର ଯେଉଁମାନେ ଗଛ କାଟିଛନ୍ତି ଆସାମୀମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡ ଦିଆଯିବ କହିଛନ୍ତି ଶ୍ରୀ ମହାପାତ୍ର। କିଛି ଗାଁ ଲୋକେ ଏତେ ସମ୍ପୃକ୍ତ ଥିବା ସହିତ ମିଛ ଆରୋପ ଲଗାଇ ଫରେଷ୍ଟ ବିଭାଗ ଓ ଫରେଷ୍ଟରଙ୍କୁ ବଦନାମ କରୁଥିବା କହିଛନ୍ତି ରେଞ୍ଜର। ବନଖଣ୍ଡ ସୁରକ୍ଷା ପାଇଁ ରାତିରେ ଜଗିବା ପାଇଁ ବନ ସୁରକ୍ଷା ସମିତି ଗୃହ କାଲାଖମନ ଅଫିସଠାରେ 3 ଜଣ ଫରେଷ୍ଟର ପ୍ରତିଦିନ ରାତିରେ ଜଙ୍ଗଲକୁ ଜଗୁଥିବା କହି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ରେଞ୍ଜର ଶ୍ରୀ ମହାପାତ୍ର। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଗଙ୍କ ରିପୋର୍ଟ, BTV news.